ତ ଏତିକି ସାରା ଜିନିଷ ଆଣିକି ଆସିଲି, ତାର ବିଲ୍ କରିବ। ବାଇଗଣ ପୋଡ଼ା ଷ୍ଟାର୍ଟ ହେଇଗଲା। ଗୋଟେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓଟା ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଲାଇଫକୁ ନିହାତି ରିଲେଟ୍ କରିବ। କେବେ ନା କେବେ ଏଇ ସିଚୁଏସନ୍ ଆପଣ ଫେସ୍ କରିଥିବେ। ତ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଖୁସିରେ ଆପଣମାନେ 2 3ଟା ଖଣ୍ଡେ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ, ଆଉ ଯେଉଁଟାକି ମୋତେ ହେଲ୍ପଫୁଲ୍ ହେବ। ଏବେ ମୁଁ ଯାଉଛି ଡିମାର୍ଟ। ଏବେ କିଛି ଗ୍ରୋସରୀ ଆଣିବାର ଅଛି ଜିନିଷ। ଆଜିଠୁ ରୋଷେଇ ଷ୍ଟାର୍ଟ କରିବି, ସେଥିପାଇଁ ମୁଁ ସବୁ ଯାହାର ଗ୍ୟାସ୍, ଚୁଲା ଫୁଲା ସବୁ, ହାଣ୍ଡି, କଡ଼େଇ, ଡେକ୍ଚି ସବୁ ଆଣିଛି। ତ ନେକ୍ସଟ ଗ୍ରୋସରୀ ଆଣିବା ଆଉ ସନ୍ଧ୍ୟାବେଳକୁ ପନିପରିବା ଆଣିବା। ତାପରେ ଆଜି ରୋଷେଇ ଷ୍ଟାର୍ଟ କରିବା। ଆଉ ରୋଷେଇ ଷ୍ଟାର୍ଟ କରିକି ଗୋଟେ ବ୍ଲଗ୍ କରିବା। ରହିଲା ଆମ ଡିମାର୍ଟ। ତ ଏଇଠୁ କିଛି ଗ୍ରୋସରୀ ନେବା। ମୁଁ ତ ଆଉ ସବୁ ଜିନିଷ କିଣିଦେଇଛି, ପରିବାଟା ବାହାରୁ ମିଳିବ, ଏଠି ମିଳୁନି। ଖାଲି ଗ୍ରୋସରୀ ଆଇଟମ୍ ଶସ୍ତା ବୋଲି ମୁଁ ଏଠି ଆସିଛି। ଚାଲ ଯିବା। ତ ଉଷୁନା ଚାଉଳର ଦାମ ରହିଲା 31 ଟଙ୍କା 50 ପଇସା। ଏ ହଳଦୀ 100 ଗ୍ରାମକୁ 19 ଟଙ୍କା ପାଖାପାଖି ସେମିତି ପଡ଼ିଯାଉଛି। ଏ ତେଲକୁ ଦେଖିଲେ ମୋର ମୋଦିଜୀଙ୍କ କଥା ମନେ ପଡ଼ିଯାଉଛି। ଏଠି ମୋର ମହାତ୍ମା ଗାନ୍ଧୀଙ୍କ କଥା ମନେ ପଡ଼ିଯାଉଛି, ସେ ଦାଣ୍ଡି ଯାଇ ଲୁଣ ମାରିଥିଲେ। ଏଠୁ ଯିଏ ନେଇକି ନିୟରେଷ୍ଟ ଆଣ୍ଡ ଡିଅରେଷ୍ଟ ମାନଙ୍କୁ ଚକୋଲେଟ୍ ଦେଇପାରିବ। ତ ଏତିକି ସାରା ଜିନିଷ ଆଣିକି ଆସିଲି, ତାର ବିଲ୍ କରିବ। ତ ମୋ ରୁମ୍ଠୁ ପ୍ରାୟ 500 ମିଟର ଖଣ୍ଡେ ଡିମାର୍ଟ। ତ ଆସିଥିଲି, ଜିନିଷ ନେଇକି ଗଲି। ଆଉ ଦେଖନ୍ତୁ, ଅଣ୍ଡା ଆଉ ପରିବା ଆସିଲା ହାରି। ପୁରା ଆଜି ଭଲସେ ରୋଷେଇ ହେବ, ପୁରା ପଖାଳ ଖିଆ ହେବ ଆଜି ପୁରା। ଆଉ ଏତେ ଦିନ ପରେ ପଖାଳ ଖିଆ ହେବ। ତ ଭିଡ଼ିଓଟା ଭଲ ଲାଗିବ, ଦେଖନ୍ତୁ କେତେ ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି ଏମିତି। ଏଠି ରହିଲା ମୋର ହାଣ୍ଡି, କଡ଼େଇ, ଡେକ୍ଚି, ଗ୍ୟାସ୍ ଚୁଲା, ଗ୍ୟାସ୍, ଦେନ୍ ରହିଲା ବେଲା, ତାଟିଆ, ଲାଇଟର୍, ଏସବୁ ରହିଲା। ତ ରୋଷେଇ ହେବ ଏଇନା। ତ ରୋଷେଇକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଗ୍ୟାସ୍ ଚୁଲା ଅନ୍ ହେଲା, ତାପରେ ଭାତ ବସା ହେବ। ଭାତ ବସାଇବା ପାଇଁ ପାଣି ଗରମ ହେବ, ପାଣିରେ ଚାଉଳ ପଡ଼ିବ। ଚାଉଳ ପଡ଼ି ସାରିଲା ପରେ ତାପରେ ଭାତ ହେଇଯିବ। ଏଇଟା କଥା ସତ କଥା। ଦୀର୍ଘ 15 ଦିନ, 15 ଦିନ ଷ୍ଟ୍ରଗଲ୍ ପରେ ଆଜି ଫାଇନାଲି ମୋ ମନପସନ୍ଦର ଜିନିଷ ମୋତେ ଖାଇବାକୁ ମିଳିବ। ତ ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ଆଉ ଏମିତି ଷ୍ଟ୍ରଗଲ୍ ଲାଇଫ୍ ଆପଣ ବି କରିବେ ଦିନେ ଦିନେ, କିଛି ଟେନସନ୍ ନାହିଁ, ଆପଣ ବି କରିବେ ବି, ଆପଣମାନେ ବି କରିଥିବେ ଏମିତି ଷ୍ଟ୍ରଗଲ୍ ଲାଇଫ୍। ତ ଚାଲୁ ଆଉ ଦେଖ ଭିଡ଼ିଓ, ଏନ୍ଜୟ କର ପୁରା। ଆଉ ଅମଲେଟ୍ ପାଇଁ ପିଆଜ, ଲଙ୍କା ଆଉ ଟମାଟର, ଦେନ୍ ଇଏ ରହିଲା ଧନିଆ ପତ୍ର। ଏଟା କଟା ହେବ, ଅଣ୍ଡା ପଡ଼ିବ। ତ କମେଣ୍ଟ କରିକି କୁହନ୍ତୁ ଭାତଟା କେମିତି ଆପଣ ଜାଣନ୍ତି ହେଇଯାଇଛି ବୋଲି? ଖାଇକି ଜାଣନ୍ତି ନା ହାତରେ ଚିପିକି ଜାଣନ୍ତି? ମୁଁ ତ ଖାଇକି ଜାଣେ ଭାତ ହେଇଛି କି ନାହିଁ। ଭାତ ହେଇଯାଇଛି, ଏବେ ନେକ୍ସଟ କାମ ସବୁ ହେବ। ଏବେ କଡ଼େଇ ବସିଲା, ଅଣ୍ଡା ଭଜା ହେବ। ଦୁଇଟା ଅଣ୍ଡା ଭଙ୍ଗା ହେଲା, ତାକୁ ଏମିତି କରିକି ଫେଣ୍ଟିକି ରେଡ଼ି। ଏଠି ଲୁଣ ପକାଇବା, ତେଲ ଆଡ଼୍ କଲେ ଅଳ୍ପ। ରେଡ଼ି। ଓଲଟେଇବା।
ଠିକ୍ସେ ଓଲଟେଇ ହେଲାନି, ଭୁଲ ଭାଲ ଟିକେ ହେଇଗଲା। ଆଉ ନେକ୍ସଟ ଟାଇମ୍ ଉଲ୍ଟି ହେବ ଭଲରେ। ଅଣ୍ଡା ହେଇଗଲେ ଆମଲେଟ୍ ରେଡ଼ି। ଏବେ ବାଇଗଣ ପୋଡ଼ିବା। ବାଇଗଣ ଟିକେ ପକାଇବା ତେଲ ପୋଡ଼ିବା ପୂର୍ବରୁ। ଇଏ ହେଇଗଲା, ଭଲସେ ଇଏ କରିଦେବା, ଭଲସେ ଚାରିଆଡ଼େ ମାଖିଦେବା। ତେଲ ମଖା ହେଲା, ଟିକେ କଣା ଗୋଟେ କରିଦେବା ଚାରିପଟେ, ଏମିତି ଏମିତି କଣା କରିଦେବା ଟିକେ ଟିକେ। ବାଇଗଣ ପୋଡ଼ା ଷ୍ଟାର୍ଟ ହେଇଗଲା, ଚାରିପଟେ ପୋଡ଼ିବ, ଆରାମସେ ପୋଡ଼ିବା, ଗୋଟେ ଚକଟା କରିବା। ଏଠି ହାତ ହେଇଯିବନି, କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅ। ରହିଲା, ପାଣି ଢାଳି ଏଥିରେ ଆରାମସେ, ଆଉ ଗ୍ଲାସ୍ ଢାଳିଦେବା। ରେଡ଼ି, ଚାଇଁ ପଖାଳ ରେଡ଼ି। ଟମାଟୋ ଆଉ ବାଇଗଣକୁ ଭଲସେ ଚକଟି ଦେବା। ସେଥିରେ ଲଙ୍କା ପଡ଼ିଛି, ତାପରେ ପିଆଜ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଆଉ ସବୁ ଯାହା ଲୁଣ ପଡ଼ିଛି। ଆକୁ ଭଲସେ ଗୋଟେ ଚକଟା ହେବ, ତାପରେ ଖିଆ ହେଲା। ଅଣ୍ଡା ଭଜା। ଆମେ ଖାଇବା ଷ୍ଟାର୍ଟ କରିବା। ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ ଦେବନି, ଏମିତି ଏଇଠି ଯେଉଁଥିରେ ରାନ୍ଧୁଛୁ ସେଇଥିରେ ଖାଉଛୁ। ସବୁଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କେତେ କ'ଣ ଖର୍ଚ୍ଚ ହେଇପାରୁଛି। ରହିଲା। ତ ମୋ ଖୁସି କଥା ମୁଁ କିଛି କହିପାରୁନି, ଏତେ ଖୁସି ଲାଗୁଛି, ଆତ୍ମା ଶାନ୍ତି ଲାଗୁଛି ପୁରା। ରେଡ଼ି, ଖାଇଚାଲ। ଭିଡ଼ିଓଟା ଏଇଠି ଏଣ୍ଡ କଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।